ଚିତ୍ର ହଉଛେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଖତକୁରବାହାଲ ଅଞ୍ଚଳର, ଯେନ୍ ଆଡ଼େ ଦେଖିଲେ ପଡ଼ି ରହିଛେ କୁଢ଼ କୁଢ଼ ମଇଲା ଜଗଡ଼ା। ନାଲି ମାନେ ବହୁତ ଦିନ ହେବା ସଫା ନାଇଁ ହେଇଥିବାର ଅଭିଯୋଗ ହେଇଛେ। ଆର୍ ଏନ୍ତା ଗୋଟେ ଖରାପ ପରିବେଶ ନେ ମଶା ମାଛିଙ୍କର ଉତ୍ପାତ ବଢ଼ି ଯାଇଛେ। ଖତକୁରବାହାଲ ଅଞ୍ଚଳ ନେ ଇହାଦେ ଡେଙ୍ଗୁ ତାର କାୟା ମେଲୁଛେ। ଗାଁର ଅଧାନୁ ଅଧିକା ଲୁକେ ଇ ରୋଗେ ପଡ଼ିଛନ୍। ସରକାରୀ ହିସାବେ ଇ ଗାଁନେ 56 ଜଣ ରୋଗୀ ଡେଙ୍ଗୁ ନେ ପଡ଼ିଛନ୍। ହେଲେ ବେସରକାରୀ ହିସାବେ ଇଟା 200 ଟପିଥିବାର ଲୋକ କହିଛନ୍। ଏନ୍ତାକି ଡେଙ୍ଗୁର ଡର ହେ ଗାଁର କିଛି ଲୋକ ଘରଦ୍ୱାର ଛାଡ଼ିକରି ନିଜର ଲାଗର ଲେସନଙ୍କର ଘରକେ ପଲଉଛନ୍। କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେ ଇହାଦେ ଡେଙ୍ଗୁ ରୋଗୀଙ୍କର ଭିଡ଼ ଲାଗିଛେ।
ଏକ ହପ୍ତା ହେଇଗଲା ଜ୍ୱର ଛାଡ଼ୁନି, ହେଲେ ପାରାସିଟାମଲ୍ ଦେଇଥିଲି ମଧ୍ୟ ଛାଡ଼ୁନି। ଆଜି ଆସିକି ଡାକ୍ତର ଚେକ୍ କରିଛି, ଏବେ ସାଲାଇନ୍ ଦେବେ, ଇଞ୍ଜେକ୍ସନ୍ ଦେବେ, ବ୍ଲଡ଼ ଦିଆହେଇଛି, ସାମ୍ପଲ୍ ଦିଆହେଇଛି, ଫେର କାଲି ସନ୍ଧ୍ୟାରେ ରିପୋର୍ଟ ଆସିବ।
ପ୍ରଶାସନ ପଦକ୍ଷେପ ତ ନେଲେ, କିନ୍ତୁ ବହୁତ ଡେରିରେ ନେଲେ। ଆଗରୁ ଆଉ ଟିକେ ନେଇଥିଲେ ଭଲ ହେଇଥାନ୍ତା, ଆଉ ଏତେ ଜଣକୁ ବ୍ୟାପି ପାରିନଥାନ୍ତା।
ଡେଙ୍ଗୁର ଡର ଗୁଟେ ଆଡ଼େ ଘାରିଥିବାର ବେଲକେ ଆର୍ ଗୁଟେ ଆଡ଼େ ଜିଲ୍ଲା ପ୍ରଶାସନ ଆର୍ ସ୍ୱାସ୍ଥ୍ୟ ବିଭାଗ ସଜାଗ ହେଇଛେ। ଗୁଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଘର ଘର ବୁଲିକରି ଲୋକଙ୍କୁ ସଚେତନ କରାଉଛେ। ଖତକୁରବାହାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରନେ ଗୁଟେ ଡାକ୍ତରୀ ଟିମ୍ ରହିକରି ଲୋକଙ୍କୁ ସବୁ ପ୍ରକାରର ସେବା ଯୋଗାଉଛନ୍। ଇଆଡ଼େ ଖତକୁରବାହାଲର ରୋଗୀଙ୍କର ନିଜର ଲାଗର ଲେସର ରାଉରକେଲାର ନଲା ରୋଡ ଆର୍ 15 ନମ୍ବର ସେକ୍ଟର ଅଞ୍ଚଳନେ ଆସିକରି ରହୁଥିବାର ସୂଚନା ମିଲିଛି, ଯେନ୍ଥିଲାଗି ସୁନ୍ଦରଗଡ଼ନୁ ଗୁଟେ ଟିମ୍ ଆସିକରି ସେ ଅଞ୍ଚଳନେ ସଚେତନତା କାର୍ଯ୍ୟକ୍ରମ କରୁଛନ୍। ପାନପୋଷ ହସ୍ପିଟାଲନେ ଗୁଟେ ବୈଠକ ବସିକରି ଡେଙ୍ଗୁ ନିୟନ୍ତ୍ରଣ ଉପରେ ଆଲୋଚନା ହେଇଛେ। ଅଲଗା ଆଡ଼େ ଡେଙ୍ଗୁ ନିରୂପଣ ଲାଗି ରାଉରକେଲା ସରକାରୀ ଡାକ୍ତରଖାନାନେ ଥିବାର ମେସିନ୍ 3 ମାସ ହେଲା ଅଚଳ ହେଇ ପଡ଼ିଥିବାର ବେଲକେ ଟେକ୍ନିସିଆନ ଡକାଯାଇକରି ତାର ମରାମତି କରାଯାଉଛି।
Because dengue is a vector borne disease, ଯେଉଁଟାକି ଏଡିସ୍ ଇଜିପ୍ଟି ମସ୍କିଟୋ ଦ୍ୱାରା ଟ୍ରାନ୍ସଫର୍ ହେଇଥାଏ। ତ ସେ ମସ୍କିଟୋଟା ଆମର କ୍ଲିୟର ୱାଟର କଲେକ୍ସନରେ ବ୍ରିଡ୍ କରେ, ତାର ଲାର୍ଭା ଗୁଡ଼ା ସେଇଥିରେ ବ୍ରିଡ୍ କରିକି ଫ୍ଲରିଶ୍ କରେ।
ସେମାନେ ରାଉରକେଲା ସହିତ ଅନ୍ୟ କେଉଁ କେଉଁ ଜାଗାକୁ ଯାଉଛନ୍ତି, ପ୍ରତିଦିନର ସୂଚନା ରହୁଛି ଏବଂ ସେଇ ସଂକ୍ରାନ୍ତୀୟ ଯିଏ ମେଡ଼ିକାଲ ଅଫିସର ବା ଯିଏ କନସର୍ନ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ଜଣାଉଛୁ।
और ଅନ୍ୟ ଗାଁକୁ ସେଇଟା ସ୍ପ୍ରେଡ୍ ନା କରିକି ଆମେ ଆଉ ସବୁ ଷ୍ଟେପ୍ସ ନେଉଛୁ। The teams are there, state team ବି ଆସିଛନ୍ତି, ଆମର ଟିମ୍ ବି ସବୁଦିନ ଆମେ କ୍ୟାମ୍ପ କରିକି ରହୁଛୁ। So I don't think there will be any further problem of dengue within the next few days.
ରାଉରକେଲାନୁ ସତ୍ୟାନନ୍ଦ ମହାନ୍ତି ଆର୍ ପବନ ତିୱାରୀଙ୍କର ରିପୋର୍ଟ, ଓଟିଭି।